କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ମାରି କଲେ ଲହୁ ଲୁହାଣ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହେଲେ ଅଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ଅଭିଯୋଗ ମିଛ। ଆଜି ପଞ୍ଚାୟତ ପାଇଁ ସରିଲା ନାମାଙ୍କନ। ଶେଷ ଦିନରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଜମିଲା ଭିଡ଼। ଟିକେଟ୍ ନ ମିଳିବାରୁ ବଢ଼ିଲା ଅସନ୍ତୁଷ୍ଟଙ୍କ ତାଲିକା। କର୍ମୀଙ୍କୁ ଏକାଠି ରଖିବାକୁ ମନ୍ତ୍ରୀ ଛୁଆଇଲେ ଅବଢ଼ା। ସେପଟେ ରାତିରେ ଟିକେଟ୍ ମିଳିଲା, ସକାଳେ କଟିଗଲା। ଓଡ଼ିଶାରେ କମୁଛି ଦୈନିକ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଗାଇଡଲାଇନ ମୁତାବକ ହେଉଛି ଟେଷ୍ଟିଂ, ହେଲେ ସଂଖ୍ୟା ରହିଛି ନିୟନ୍ତ୍ରଣରେ। ସେପଟେ ଦେଶରେ ବଢ଼ିଲା କରୋନା ମିଟର। 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 20 ଲକ୍ଷ ପାର। ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର। ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ନେଇପାରିବ କେନ୍ଦ୍ର। ଅସନ୍ତୋଷ ପ୍ରକାଶ କଲେ ରାଜ୍ୟ। ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 50 ବର୍ଷ ପରେ ଇଣ୍ଡିଆ ଗେଟ୍ରୁ ହଟିଲା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ ହେଲା ବିଲୟ। ସେପଟେ ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ପୁଣି ଥରେ କରୋନା ଲଢ଼େଇକୁ ନେଇ ଜାତୀୟ ସ୍ତରରେ ଓଡ଼ିଶାକୁ ମିଳିଲା ସ୍ୱୀକୃତି। ଇଣ୍ଡିଆ ଟୁଡେ ସର୍ଭେରେ ମିଳିଲା 1 ନମ୍ବର ରାଜ୍ୟର ସ୍ଥାନ। ନବୀନ ବନିଲେ ନମ୍ବର 1 ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଶୈଳୀକୁ ପସନ୍ଦ କଲେ 71%ରୁ ଅଧିକ ଲୋକ। ଏବଂ ସମ୍ବାଦ ଗ୍ରୁପ ପକ୍ଷରୁ ଦିଆଗଲା Brands of Odisha Pride of India ସମ୍ମାନ। 14 ଶିଳ୍ପ ସଂସ୍ଥା ସମ୍ମାନିତ। ରାଜ୍ୟପାଳ କହିଲେ, ଜ୍ଞାନ, ପ୍ରକୃତି ଏବଂ ଜାତୀୟତାବାଦ ସହ ସହାବସ୍ଥାନ ଓ ଭ୍ରାତୃତ୍ୱର ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ, 2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଇ ସରକାରୀ କର୍ମଚାରୀଙ୍କୁ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଆହତ ହୋଇ ଦୁଇ କର୍ମଚାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର ଆହତ ହୋଇ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କେନ୍ଦ୍ରର ଉପନିର୍ଦ୍ଦେଶକ ଏବଂ ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି ଏ ଦୁଇ ଜଣ ବ୍ୟକ୍ତି। ଅଭିଯୋଗ ଅନୁସାରେ ସରକାରୀ ଫାଇଲ୍ କିଛି ଦେଖିବାକୁ ଚାହୁଁଥିବା ନେଇ ପ୍ରଥମେ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ଫୋନ୍ ଆସିଥିଲା। ହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ଫାଇଲ୍ ନେଇ ଯାଇପାରିବେ ନାହିଁ ବୋଲି ଅକ୍ଷମତା ଦେଖାଇଥିଲେ। ଆଉ ଏହାପରେ ଉଭୟଙ୍କୁ ଏକ ବେସରକାରୀ ହୋଟେଲକୁ ଆସିବାକୁ କୁହାଯାଇଥିଲା। ହେଲେ ଏଥିରେ ବି ଉଭୟ ଅଧିକାରୀ ରାଜି ହୋଇନଥିବା ସେମାନେ ବୟାନ ଦେଇଛନ୍ତି। ପରେ ବିନା ଫାଇଲରେ ଆସି ମନ୍ତ୍ରୀଙ୍କୁ ଦେଖା କରିବାକୁ କୁହାଯାଇଥିଲା। ଆଉ ଯେତେବେଳେ ଉଭୟ ଯାଇ ମନ୍ତ୍ରୀଙ୍କୁ ଦେଖା କଲେ, ସେତେବେଳେ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଚେୟାରରେ ଆକ୍ରମଣ କରାଯାଇଥିବା ନେଇ ବୟାନ ଦେଇଛନ୍ତି ଆହତ ହୋଇଥିବା ବ୍ୟକ୍ତି। ଏନେଇ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କଲେ, ସେତେବେଳେ ଲିଖିତ ଭାବରେ ଅଭିଯୋଗ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଅଭିଯୋଗ ଉପରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। ହେଲେ ମନ୍ତ୍ରୀ ବୈଠକରେ ବ୍ୟସ୍ତ ଥିବା ତାଙ୍କ ପକ୍ଷରୁ କୁହାଯାଇଥିଲା। ପୂର୍ବରୁ ବି ଅଧିକାରୀଙ୍କୁ ଧମକ ଆଉ ଗାଳି ଦେଇ ବିବାଦୀୟ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼୍ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼୍ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି ତାଙ୍କୁ। ସେ ଟ୍ରିଟମେଣ୍ଟ ନା, ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ କହୁଛୁ, କାହିଁ ସେମିତି ହେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ।
ସେପଟେ ବିଶ୍ୱେଶ୍ୱର ଟୁଡୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ପଞ୍ଚାୟତ ରାଜନୀତିରୁ ନଜର ହଟେଇବାକୁ ଏଭଳି କୁହାଯାଇଛି।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଇଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତଖତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା।
ନା ନା ନା, ଏଇଟା ନା ନା, ଏଇଟା ମିଛ କଥା।
ଭାଙ୍ଗି ହେଇଛି ବୋଲି।
ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ସେମିତି କିଛି ହେଇନି।
ଏତେ ବଡ଼ ଚର୍ଚ୍ଚା ହେଉଛି, ସେମାନେ ଡାକ୍ତରଖାନାରେ।
ସେ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହୁଏ। 2019ରେ କ'ଣ ହେଇନଥିଲା କି? ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଏଇଟା ମିଛ କଥା ସବୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଥିଲା ଶେଷ ତାରିଖ। ଶେଷ ଦିନରେ ନାମାଙ୍କନ କରିବା ପାଇଁ ସବୁଠି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଥିଲା, ଯିଏ ଟିକେଟ୍ ପାଇଲେ ସେମାନଙ୍କର ଖୁସି, ଆଉ ଯେଉଁମାନଙ୍କର ଟିକେଟ୍ କଟିଯାଇଛି ସେମାନଙ୍କର କ୍ଷୋଭ।
ବାଲେଶ୍ୱରରେ ଜଣେ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିବା ବେଳେ ଶେଷ ମୁହୂର୍ତ୍ତରେ କାଟି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ବାଲିକୁଦାରେ ମନ୍ତ୍ରୀ ରଘୁନନ୍ଦନ ଦାସ ସମସ୍ତଙ୍କୁ ସମର୍ଥନ କରିପାରିନଥିଲେ ବି ସମସ୍ତଙ୍କୁ ଏକାଠି ରହିବାକୁ ଅବଢ଼ା ଛୁଆଇଥିବା ଅଭିଯୋଗ ହୋଇଛି, ଯାହା ପଞ୍ଚାୟତ ନିର୍ବାଚନକୁ ବେଶ୍ ପ୍ରଭାବିତ କରିବ।
ଚର୍ଚ୍ଚାରେ ମନ୍ତ୍ରୀ ରଘୁନନ୍ଦନଙ୍କର ଅଭଡ଼ା ଛୁଆଁ ରାଜନୀତି। ଅଭଡ଼ା ଛୁଆଇଁ କର୍ମୀକୁ ଏକାଠି ରଖିବା ପାଇଁ ନେତାଙ୍କ ପ୍ରୟାସ। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଦୃଶ୍ୟ। ବୈଠକରେ ଏକାଠି ହୋଇଛନ୍ତି ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର କର୍ମୀ। ଆଉ ମନ୍ତ୍ରୀ ରଘୁନନ୍ଦନ ଦାସ ବ୍ଲକରେ ଥିବା 30ଟି ପଞ୍ଚାୟତ ମଧ୍ୟରୁ 28ଟି ପାଇଁ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲେ। ତେବେ ପ୍ରାର୍ଥୀଙ୍କର ନାଁ ଘୋଷଣା ପୂର୍ବରୁ ମନ୍ତ୍ରୀ ପ୍ରଥମେ ଅଭଡ଼ା କୁଡୁଆ ରଖି ଆଶାୟୀମାନଙ୍କୁ ତାଙ୍କ ନିଷ୍ପତ୍ତି ମାନିନେବା ପାଇଁ ଶପଥ କରାଇଥିଲେ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ କିଛି ଆଶାୟୀ ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
କିଛି ସମୟ ପରେ ସେ ଗୋଟେ ଅଭଡ଼ା କୁଡ଼ା ବାହାର କରିକିରି ରଖିଥିଲେ। କହିଲେ, ଡାକିଲେ, ଅପଣ୍ଡରା ପଞ୍ଚାୟତର ଯେଉଁମାନେ ଭାଇ ଆସିଛନ୍ତି, ସେମାନେ ଅଭଡ଼ା କୁଡ଼ା ଛୁଙ୍କିକିରି କୁହନ୍ତୁ। ତୁମେ କୁହ, ଆମେ ଯାହା ପ୍ରାର୍ଥୀ ଯାହାକୁ ସ୍ଥିର, ଦଳ ଯାହାକୁ ସ୍ଥିର କରିବ, ସରପଞ୍ଚ ଭୋଟ ଦେବୁ, ସଭ୍ୟ ଭୋଟ ଦେବୁ, ଜିଲ୍ଲା ପରିଷଦ ଭୋଟ ଦେବୁ, ୱାର୍ଡ଼ ମେମ୍ବର ଭୋଟ ଦେବୁ।
ମନ୍ତ୍ରୀ ତ ଡାଇରେକ୍ଟ ଆମକୁ ଫୋନ୍ କରିନାହାନ୍ତି। ଆମକୁ ଯେଉଁ ଆଶାୟୀ କର୍ମୀ ଯିଏ ଅଛି, ସିଏ ଆମକୁ ଫୋନ୍ କଲେ, କହିଲେ ଯିବା, ମନ୍ତ୍ରୀ ଡାକିଛନ୍ତି। ଆମେ ଯାଇ ପହଞ୍ଚିଲୁ, ସେଠି ବସିଲୁ। ବସିଲା ପରେ ସେ ଫାଷ୍ଟ କିଛି ଆଲୋଚନା ନାହିଁ, ଆଗ ଅବଢ଼ା ଛୁଆଇଲେ। ଅବଢ଼ା ଛୁଆଇଁ ଗୋଟେ ଜିନିଷ କଲେ, ଦଳ ଯାହା ନିଷ୍ପତ୍ତି ନେବ ତାକୁ ମାନିବା ବାଧ୍ୟ।
ରାତିରେ ଟିକେଟ୍ ଥିଲା, ସକାଳୁ କଟିଗଲା। ସ୍ୱାଧୀନ ଭାବରେ ନାମାଙ୍କନ କଲେ ମହିଳା ପ୍ରାର୍ଥୀ। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲାର 38 ନମ୍ବର ଜୋନ୍ ପାଇଁ ବିଜେପିରୁ ଟିକେଟ୍ ଦେବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କାଟି ଦେଇଥିବା ଅଭିଯୋଗ ହୋଇଛି। ଆଉ ଟିକେଟ୍ ନ ମିଳିବାରୁ ଆଶାୟୀ ପ୍ରାର୍ଥୀ ସ୍ୱାଧୀନ ଭାବରେ ନାମାଙ୍କନ କରିଛନ୍ତି ଓ ଖୋଲାଖୋଲି ଦଳ ଓ ସ୍ଥାନୀୟ ନେତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି।
ବିଜେପିରେ 30 ବର୍ଷ ମୋ ସ୍ୱାମୀ କାମ କଲା ପରେ ତାଙ୍କୁ ଟିକେଟ୍ ଦେଲେନି, ସେଥିପାଇଁ ଅସନ୍ତୁଷ୍ଟ ହେଇକି ମୋ ସ୍ୱାମୀ ମୋତେ ଠିଆ କରିବା ପାଇଁ ବାଧ୍ୟ ହେଲେ। ଆଉ ଲୋକଙ୍କ ପାଇଁ କିଛି ଭଲ କାମ କରିଥିବେ, ଲୋକ ଯଦି ଭଲ କାମ କରିଥିବେ ତାହେଲେ ଲୋକ ନିଶ୍ଚୟ ପ୍ରାର୍ଥୀ ଚୟନ କରିବେ।
ବାଲେଶ୍ୱର ଜିଲ୍ଲାର ଯେଉଁ ଆମର ଅଛନ୍ତି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସାଂସଦ, ସେ ଏବଂ ତାଙ୍କର ଯେଉଁ ଚରିତ୍ରହୀନ ଜଣେ ସଭାପତି ଅଛନ୍ତି, ପୁରୁଣା କାର୍ଯ୍ୟକର୍ତ୍ତା ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ସେ ଏଭଳିଆ ଅଣଦେଖା କରୁଛନ୍ତି।
ଗୋଟିଏ ଗୋଟିଏ ଆସନ ପାଇଁ ଏକାଧିକ ଆଶାୟୀ ପ୍ରାର୍ଥୀ ଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କରିବା ଦଳୀୟ ନେତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯାହାଫଳରେ ଚଳିତ ବର୍ଷ ନିର୍ବାଚନରେ ଗୀତା ଛୁଆଁ, ମହାପ୍ରସାଦ ଛୁଆଁ ଭଳି ନୂଆ ନୂଆ ପରୀକ୍ଷା ନିରୀକ୍ଷା ଦେଖିବାକୁ ମିଳୁଛି। କିନ୍ତୁ ଏହି ନୂଆ ରଣକୌଶଳ ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବାରେ କେତେ ସଫଳ ହେଉଛି ତା ନିର୍ବାଚନ ଫଳାଫଳ ଆସିଲେ ସ୍ପଷ୍ଟ ହେବ। ଜଗତସିଂହପୁର ସୋମନାଥ ପରିଡ଼ା ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗାଁ ରାଜନୀତି ପ୍ରତି ଆକୃଷ୍ଟ ହେଉଛନ୍ତି ଯୁବପିଢ଼ି। ଆଉ ବିଶେଷ କରି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବହୁ ସଂଖ୍ୟାରେ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ନାମାଙ୍କନ ଦାଖଲ କରିଛନ୍ତି, ଯାହାକି ଗ୍ରାମାଞ୍ଚଳ ରାଜନୀତିକୁ ବେଶ୍ ରୋଚକ କରିଛି।
ସୁରଭି ସୌରଭ ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିବା ସୁରଭି ନିଜ ଅଞ୍ଚଳର ଉନ୍ନତି ପାଇଁ ଗାଁ ରାଜନୀତିକୁ ଟାଣି ହୋଇ ଆସିଛନ୍ତି। ଆଉ ମାଲକାନଗିରି ପଡ଼ିଆ ଜୋନ୍ରୁ ବିଜେଡିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ବିବିଏ ଡିଗ୍ରୀଧାରୀ ଆଦିବାସୀ ଝିଅ ବିଜୟଲକ୍ଷ୍ମୀ ପଡ଼ିଆମି କୋରୁକୁଣ୍ଡା 1 ନମ୍ବର ଜୋନ୍ରୁ ବିଜେଡି ଟିକେଟ୍ରେ ନାମାଙ୍କନ ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି ଏବଂ ତାଙ୍କେ ଏବେ ବି କରୁଛନ୍ତି। ଲୋକ ଖୁସି ବି ହେଉଛନ୍ତି ଏବଂ ଆମର ଅଞ୍ଚଳରେ ବହୁତ କାମ ବାକି ରହିଯାଇଛି। ମୁଁ ସେଇ ଯାକ ସବୁ କାମ ସବୁ ମୁଁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି।
ଏମିତିରେ ବି ମୁଁ ଆଦିବାସୀ ଜନବହୁଳରୁ ଆସିଛି, ତ ସେଇଠି ବିଜେଡ଼ି ସରକାରଙ୍କ ବହୁତ କିଛି ଉନ୍ନତି ହେଇଛି। ଯାହା ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ା ରହିଛି, ସେଗୁଡ଼ାକ ସଲ୍ଭ, ମାନେ ସେସବୁ ସଲ୍ଭ କରିବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି।
ରେଲୱେ ଚାକିରିରେ ଯୋଗ ନ ଦେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ମାଲକାନଗିରିର କୋୟା ଆଦିବାସୀ ଝିଅ ରୀନା କବାସୀ। ସେ କାଲିମେଳା ଜୋନ୍ 2ରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରାଜନୀତିରେ ଆମ ଗାଁ ଗହଳିରେ ଅନେକ ପିଲାମାନେ ପାଠ ନ ପଢ଼ିକି ବୁଲୁଛନ୍ତି, ଛାଡ଼ୁଛନ୍ତି। ଆଜିକା ଦିନରେ ଆମ ଆଦିବାସୀ ପିଲା କିଏ ବି ଆଗକୁ ଯାଇନାହାନ୍ତି, ସେ ଭାବିକି ମୁଁ ପାଠ ପଢ଼ିକି ମୁଁ ଜଣେ ଆଗକୁ ଯାଇକି ସମସ୍ତଙ୍କୁ ଡେଭଲପ୍ କରିବି ବୋଲିକି ମୁଁ ଚାହୁଁଛି।
ଇଞ୍ଜିନିୟର ଉଦିତ ସେଠ। ବିଟେକ୍ କରିଥିବା ଉଦିତ ମୋଟା ଦରମାର ଚାକିରି ଛାଡ଼ି ସୁନ୍ଦରଗଡ଼ ହେମଗିରି କ ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଲେଫ୍ରିପଡ଼ା କ ଜୋନ୍ରୁ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ସଂଯୁକ୍ତା ବୁଖରା। ସଂଯୁକ୍ତା ବାୟୋ ଇନଫର୍ମେଟିକ୍ସରେ ଏମ୍ଏସ୍ସି କରିଛନ୍ତି, କିନ୍ତୁ ଚାକିରି ନକରି ଗାଁ ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥିବା ସେ କହିଛନ୍ତି।
ପ୍ରୋବ୍ଲେମରେ ରହୁଛନ୍ତି ବିସ୍ଥାପିତ ଏରିଆର ଲୋକ, ତାପରେ ଆଉ ଲୋକମାନଙ୍କର ବିସ୍ଥାପିତ ଏରିଆକୁ ବି ଛାଡ଼ିକି ଆଉ ଯେଉଁ ଜିନିଷ ଆଉ ଯେଉଁ ଗାଁ ଗୁଡ଼ା ଅଛି, ସେ ଗାଁର ଯେଉଁ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷ ଗୁଡ଼ା କିଛି ସମାଧାନ ମାନେ କରିବା ପାଇଁ, ସେଥିପାଇଁ ମୁଁ ମାନେ ନିଜକୁ ଆଗକୁ ବଢ଼େଇଲି।
ସମସ୍ତଙ୍କ ସପୋର୍ଟ ଯୋଗୁଁ ମୁଁ ଏଇଠିକୁ ପହଞ୍ଚି ପାରିଛି। ଆଉ ଆମ ବିଜେପି ତରଫରୁ ଇଭେନ୍ ଆମ ଦଲିପାଲି ସବୁ ବିଜେପି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ କହୁଛି କି ମୋତେ ଜିଲ୍ଲା ପରିଷଦ ହିସାବରେ, ମୋତେ ଆଜି କ୍ୟାଣ୍ଡିଡେଟ୍ ହିସାବରେ ମୋତେ ସିଲେକ୍ଟ କରିଛନ୍ତି।
ସରପଞ୍ଚ ହେବେ ଅଧ୍ୟାପିକା। ଗଙ୍ଗାଧର ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିବା ଦୀପିକା କୁମାରୀ ବାରିକ ଚାକିରି ଛାଡ଼ି ସରପଞ୍ଚ ହେବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗାଁର ସାମାଜିକ ଓ ଆର୍ଥିକ ବିକାଶ ପାଇଁ ରାଜନୀତିକୁ ଆସିଥିବା କହିଛନ୍ତି ଦୀପିକା।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟଙ୍କର ଉଚ୍ଚ କାମନା ଆଉ ଅଭିଳାଷକୁ ମୁଁ ନିଶ୍ଚିତ ଭାବରେ ଚରିତାର୍ଥ କରିବି। ମୋର କଲେଜ ଛାଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଁ ସେବା କରିବି।
ରାଜେଶ କୁମ୍ଭାର। ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ରାଜେଶ ବରଗଡ଼ 3 ନମ୍ବର ଜୋନ୍ରୁ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି।
ମୁଇଁ ଦେଶ ସେବା ବି ଏତ୍କି ଦିନ କରିସାରିଛି, 25 ବର୍ଷ କରିସାରିଛି। ଆଉ ୟୁନି ଆଡ଼କେ ବି ତାଙ୍କର ଯେନ୍ ଆମର ବିଜେପି କର୍ମୀମାନଙ୍କର ସହଯୋଗରେ ଆଜି ବି ସେ ମୋର ସେବାକେ ଆଗକେ ବଢ଼ାବାର୍ ଲାଗି ମୁଇଁ ଇଚ୍ଛା କଲି ବୋଲେ ମୋତେ ସେ ଯେନ୍ ସୁଯୋଗଟା ଦେଇଛ, ସେଥିର୍ଲାଗି ବି ବହୁତ ଧନ୍ୟବାଦ ଦେବି।
Bureau report, Kanak news.
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ବେଳେ ନେତା ମାନିଲେନି କୋଭିଡ ନିୟମ। ନାମାଙ୍କନ ଦାଖଲର ଶେଷ ଦିନରେ ନୟାଗଡ଼, ସମ୍ବଲପୁର, କେନ୍ଦୁଝର ଓ କେନ୍ଦ୍ରାପଡ଼ାରୁ ଆସିଥିବା ଦୃଶ୍ୟରୁ ଏହା ସ୍ପଷ୍ଟ ହୋଇଛି। ବିନା ମାସ୍କରେ ନେତା କର୍ମୀ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନେତା ମାନିଲେନି କରୋନା ନିୟମ, ଶୋଭାଯାତ୍ରାରେ ଯାଇ କଲେ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ କରୋନା ନିୟମ ମାନୁନାହାନ୍ତି ପ୍ରାର୍ଥୀ। ନୟାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରର ଦୃଶ୍ୟକୁ ଦେଖନ୍ତୁ। ଲୋକ ଗହଳି ଏମିତି ହୋଇଛି ଯେ ସୋରିଷ ପକାଇବାକୁ ଜାଗା ନାହିଁ। ଭିଡ଼ ଜମାଇଥିବା ଅଧିକାଂଶ ସମର୍ଥକଙ୍କ ମୁହଁରେ ମାସ୍କ ନାହିଁ। ଯେଉଁ କିଛି ଲୋକ ମାସ୍କ ପିନ୍ଧିଛନ୍ତି, ସେମାନଙ୍କ ମଧ୍ୟରୁ କାହାର ମାସ୍କ ଥୋଡ଼ି ତଳେ ଆଉ କାହାର ମାସ୍କ ବେକରେ ଝୁଲି ରହିଛି। ଆଉ ସାମାଜିକ ଦୂରତା କଥା ନ କହିବା ଭଲ। ସମ୍ବଲପୁରରେ ନାମାଙ୍କନ ଶେଷ ଦିନରେ ନିର୍ବାଚନ କମିଶନ ଜାରି କରିଥିବା ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଦେଖିଲେ ଲାଗୁଛି ସତେ ଯେମିତି ନେତା ପ୍ରାର୍ଥୀ କରୋନା ନିୟମ ଭୁଲି ଯାଇଛନ୍ତି ନା ନେତାଙ୍କ ଶୋଭାଯାତ୍ରାରେ ପାଖ ମାଡ଼ିପାରି ନାହିଁ କରୋନା, ବୁଝା ପଡୁନି। ତେବେ ବଡ଼ କଥା ହେଉଛି, ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା ନିୟମକୁ ପ୍ରାର୍ଥୀମାନେ ଫୁ କରି ଉଡ଼େଇ ଦେଇଛନ୍ତି। ସେପଟେ କେନ୍ଦୁଝରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶତାଧିକ କର୍ମୀଙ୍କ ସହ ଏକ ପଟୁଆରରେ ଆସି ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିରେ ଦଳର ଆଗଧାଡ଼ିର ନେତା ଆସି ନିଜ ଦବଦବା ଜାହିର କରୁଥିବା ଅଭିଯୋଗ ହୋଇଛି। ଶାସକ ଦଳର ନେତା ଖୋଲାଖୋଲି କୋଭିଡ ନିୟମ ଭାଙ୍ଗୁଥିବା ଅଭିଯୋଗ କରିଛି ବିଜେପି।
ବିଜୁ ଜନତା ଦଳ ତରଫରୁ ଯେଉଁ ବିରାଟ ପଟୁଆରରେ ଆସିକି ରାଲି କଲେ, ଏମାନେ କେଉଁ ନିୟମକୁ ସେମାନେ ମାନିଲେ? ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଚୁପ୍ ରହୁଛନ୍ତି, ତାକୁ ସମର୍ଥନ ଦେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟିଏ ପ୍ରଶାସନର ଏ ହେଉଛି ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏଣୁ ନିଶ୍ଚିତ ଭାବରେ ଏହାରି ଉପରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନର ଉପରେ ଫେରା ଦେବ।
କେନ୍ଦ୍ରାପଡ଼ାରେ ମଧ୍ୟ ନିର୍ବାଚନ କମିଶନଙ୍କ ଏସ୍ଓପିକୁ ଭାଙ୍ଗିଛନ୍ତି ପ୍ରାର୍ଥୀ ଓ କର୍ମୀ। ଗୋରଖପୁର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପ୍ରାର୍ଥୀଙ୍କ ସହ ଆସିଥିବା ସମର୍ଥକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିନା ମାସ୍କରେ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି। ସାମାଜିକ ଦୂରତା କେହି ରକ୍ଷା କରୁନାହାନ୍ତି।
ବଡ଼ କଥା ହେଉଛି, ଏସବୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ କିଛି ଦିନ ହେଲା ରାଜ୍ୟର କରୋନା ମିଟର 10,000 ଉପରେ ରହୁଥିବା ବେଳେ ଆଜି ତଳକୁ ଖସିଛି। ସେହିପରି ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 14% ତଳକୁ ଖସିଛି। ତେବେ ଖୋର୍ଦ୍ଧା ଓ ସୁନ୍ଦରଗଡ଼ର ସଂକ୍ରମଣ ହାର 25% ଉପରେ ରହିଛି। ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 89,000 ଟପିଛି, ଯାହାକି ଚିନ୍ତାର କାରଣ ହୋଇଛି। ଅନ୍ୟପଟେ ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି କରୋନା ମିଟର।
ନଜର ପକାନ୍ତୁ ଗତ 5 ଦିନର କରୋନା ମିଟର ଉପରେ। 2 ଦିନ ହେଲା ସଂକ୍ରମଣ ସଂଖ୍ୟା କମିଛି, ସଂକ୍ରମଣ ହାର ମଧ୍ୟ କମ୍ ରହିଛି। 14% ତଳକୁ ଖସିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। 24 ଘଣ୍ଟା ମଧ୍ୟରେ 9833 ନୂଆ କରୋନା ପଜିଟିଭ ମାମଲା ଆସିଛି। କିଛି ଦିନ ହେଲା ଯେଉଁ ଗତିରେ ଦୈନିକ ସଂକ୍ରମଣ ବଢୁଥିଲା, ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଖୋର୍ଦ୍ଧାରେ ମଧ୍ୟ ଦୈନିକ ସଂକ୍ରମଣ 3000 ତଳକୁ ଖସିଛି। ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ 2946 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1134, କଟକରୁ 774, ମୟୂରଭଞ୍ଜରୁ 295, ନୟାଗଡ଼ରୁ 292, ବାଲେଶ୍ୱରରୁ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସଂକ୍ରମଣ ହାର ରହୁଛି 25.9% ଏବଂ ସୁନ୍ଦରଗଡ଼ରେ ସଂକ୍ରମଣ ହାର 25% ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସକ୍ରିୟ ମାମଲା 89,000 ଟପିଛି। ରାଜ୍ୟରେ ସକ୍ରିୟ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଟେଷ୍ଟିଂ କମାଯାଇନି, ଗାଇଡଲାଇନ ଅନୁସାରେ କରୋନା ପରୀକ୍ଷା କରାଯାଉଛି।
ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟେଷ୍ଟିଂ କରାହେଉଛି। ଆମ ସରକାରଙ୍କ ନିର୍ଦ୍ଦେଶ ବି ଅଛି, ଯେମିତି ଟେଷ୍ଟିଂ ଆମର ଧାର୍ଯ୍ୟ ଲକ୍ଷ୍ୟ ଯେଉଁଟା ଅଛି, ସେଇ ଅନୁସାରେ ଆମର ଟେଷ୍ଟିଂ ହେବ। ଆମେ ଯେତେବେଳେ ପଜିଟିଭ୍ ବାହାର କରୁଛେ, ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ୍ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା, ପଜିଟିଭ୍ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି, ଆମେ ଟ୍ରାନ୍ସମିସନ୍ଟାକୁ କମାଉଛନ୍ତି। ତେଣୁ ପଜିଟିଭ୍ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବାର ନାହିଁ।
ଦେଶରେ 3.5 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ମାସ୍କ ପିନ୍ଧିବା ପାଇଁ ଆସିଲା ମାର୍ଗଦର୍ଶିକା। 24 ଘଣ୍ଟା ଭିତରେ ଦେଶରେ 3,47,254 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 29,722 ଅଧିକ ମାମଲା ରହିଛି। ସକ୍ରିୟ ମାମଲା 20 ଲକ୍ଷ ପାର କରିଛି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 9692କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମାସ୍କ ବ୍ୟବହାର ନେଇ ଗାଇଡଲାଇନ ଜାରି କରିଛି। 5 ବର୍ଷ କିମ୍ବା ତାଠାରୁ କମ୍ ବୟସର ଶିଶୁଙ୍କୁ ମାସ୍କ ପିନ୍ଧିବା ମନା। ବାପା ମାଙ୍କର ତତ୍ତ୍ୱାବଧାନରେ 6ରୁ 11 ବର୍ଷର ପିଲା ପିନ୍ଧିବେ ମାସ୍କ। ତେବେ ସୁରକ୍ଷିତ ଭାବରେ ମାସ୍କ ପିନ୍ଧିବା ପାଇଁ ସକ୍ଷମ ହୋଇଥିବା ଜରୁରୀ। ବୟସ୍କଙ୍କ ଭଳି 12 ବର୍ଷରୁ ଉର୍ଦ୍ଧ୍ୱ ପିଲା ବ୍ୟବହାର କରିବେ ମାସ୍କ। ମାସ୍କ ଛୁଇଁବା ବେଳେ ସାବୁନରେ କିମ୍ବା ସାନିଟାଇଜରରେ ହାତ ସଫା କରିବା ଆବଶ୍ୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶାସନିକ ଅଧିକାରୀଙ୍କ ଡେପୁଟେସନକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ। ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଫଳରେ ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ପଠାଇ ପାରିବ କେନ୍ଦ୍ର। କେନ୍ଦ୍ରରେ ଅଧିକାରୀଙ୍କ ଅଭାବ ଦର୍ଶାଇ ଏଭଳି ନିଷ୍ପତ୍ତି ନିଆଯାଉଥିବା ଯୁକ୍ତି ଦର୍ଶାଯାଉଛି। ହେଲେ ପଶ୍ଚିମବଙ୍ଗ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା ଭଳି ରାଜ୍ୟ ଏହାକୁ ଖୋଲାଖୋଲି ବିରୋଧ କରୁଛନ୍ତି।
ଡେପୁଟେସନକୁ ନେଇ ମୁହାଁମୁହିଁ କେନ୍ଦ୍ର ରାଜ୍ୟ। ଦିଲ୍ଲୀର ପଦକ୍ଷେପ ବଢ଼ାଇଲା ରାଜନୀତିର ପାରା।
ପ୍ରଶାସନିକ ଅଧିକାରୀ ଡେପୁଟେସନରେ ଯିବାକୁ ହେଲେ ଏଣିକି ଆଉ ରାଜ୍ୟ ସରକାରଙ୍କର ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଉଦ୍ଦିଷ୍ଟ ନିୟମରେ ପରିବର୍ତ୍ତନ କରିବା ପାଇଁ ଆଗଭର ହୋଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ପଦକ୍ଷେପ ସଂଘୀୟ ଗଣତନ୍ତ୍ର ପାଇଁ ବିପଦ ଆଣିବ ବୋଲି ଯୁକ୍ତି ବାଢ଼ି ଏକାଧିକ ରାଜ୍ୟ ଏହାକୁ ବିରୋଧ ମଧ୍ୟ କରିବାକୁ ଆରମ୍ଭ କଲେଣି।
ଭାରତୀୟ ପ୍ରଶାସନିକ ସେବା କ୍ୟାଡର ନିୟମ 1954ର ଧାରା 6ରେ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ପଦକ୍ଷେପ ନେବା ଆରମ୍ଭ କରିଛି। ଏହାଦ୍ୱାରା କେନ୍ଦ୍ର ସରକାର ଯେଉଁ ଅଧିକାରୀଙ୍କୁ ଚାହିଁବେ, ରାଜ୍ୟର ବିନା ଅନୁମତିରେ ଡେପୁଟେସନରେ ନେଇପାରିବେ। କେନ୍ଦ୍ରରେ ଅଧିକାରୀଙ୍କ ଅଭାବ ଦର୍ଶାଇ ଏଭଳି ନିଷ୍ପତ୍ତି ନିଆଯାଉଥିବା ଯଦିଓ ଯୁକ୍ତି ଦର୍ଶାଯାଉଛି, ହେଲେ ପଶ୍ଚିମବଙ୍ଗ, ତାମିଲନାଡୁ, ବିହାର, ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା ଭଳି ରାଜ୍ୟ ଏହାକୁ ଖୋଲାଖୋଲି ବିରୋଧ କରୁଛନ୍ତି।
ଦେଶର ପ୍ରଶାସନିକ ବ୍ୟବସ୍ଥା କେନ୍ଦ୍ର ରାଜ୍ୟର ସମ୍ପର୍କର ପରିଧିରେ ପରିଚାଳିତ। ଉଭୟଙ୍କୁ ସମ୍ବିଧାନ ସ୍ୱତନ୍ତ୍ର କ୍ଷମତା ଦେଇଛି। ତେବେ କିଏ କେଉଁଠି ନିଯୁକ୍ତି ପାଇବେ, ରାଜ୍ୟ ସରକାର ପ୍ରଶାସନିକ ସୁବିଧା ଅନୁଯାୟୀ ନିଷ୍ପତ୍ତି ନିଅନ୍ତି। ତେବେ ଏଥିରେ କୁଠାରଘାତ କରାଯାଉଥିବା ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଡେପୁଟେସନର ଧାରା 6ରେ ଆସିବାକୁ ଯାଉଥିବା ପରିବର୍ତ୍ତନ ଅନୁଯାୟୀ କେନ୍ଦ୍ର କୌଣସି ଅଧିକାରୀଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ତାଙ୍କୁ ଦାୟିତ୍ୱ ମୁକ୍ତ କରିବ।
ରାଜ୍ୟ କ୍ୟାଡରରେ ଥିବା ଅଧିକାରୀଙ୍କ ମଧ୍ୟରୁ 40% ଡେପୁଟେସନରେ ରହିବେ। ରାଜ୍ୟ ଏନେଇ ନିୟମିତ ତାଲିକା ପ୍ରସ୍ତୁତ କରିବ। କେନ୍ଦ୍ର ରାଜ୍ୟ ମଧ୍ୟରେ ନିଯୁକ୍ତି ନେଇ ବିବାଦ ଉପୁଜିଲେ କେନ୍ଦ୍ର ନିଷ୍ପତ୍ତି ଚୂଡ଼ାନ୍ତ। ରାଜ୍ୟ କେନ୍ଦ୍ରର ନିଷ୍ପତ୍ତିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବ। ଜାନୁଆରୀ 12 ତାରିଖରେ ଓଡ଼ିଶା ସମେତ ସବୁ ରାଜ୍ୟକୁ ଏହି ମର୍ମରେ ଚିଠି ଆସିଛି। 25 ତାରିଖ ସୁଦ୍ଧା ଏହା ଉପରେ ଆଭିମୁଖ୍ୟ ଜଣାଇବାକୁ କୁହାଯାଇଛି। ରାଜ୍ୟଗୁଡ଼ିକରୁ ମତାମତ ଆସିବା ପରେ ସଂଶୋଧିତ ନିୟମ ପ୍ରକାଶ ପାଇବ। କେନ୍ଦ୍ର ନିୟମ ପରିବର୍ତ୍ତନ ନେଇ ଆଗ୍ରହ ଦେଖାଉଥିବାରୁ ଯଦି ରାଜ୍ୟଗୁଡ଼ିକ ଅସହମତି ପ୍ରକାଶ କରନ୍ତି, ତେବେ ଏନେଇ ଅଧ୍ୟାଦେଶ ବି ଆସିପାରେ।
ଯେଉଁମାନେ କି କୌଣସି ନା କୌଣସି ପଲିଟିକାଲ ପାର୍ଟି ସହିତ ନିଜକୁ ସଂଶ୍ଳିଷ୍ଟ କରିଦେଉଛନ୍ତି, ତେଣୁ ସେମାନେ କଣ୍ଟ୍ରୋଭର୍ସି ଭିତରକୁ ଚାଲି ଯାଉଛନ୍ତି। ଏହି ବ୍ୟତିକ୍ରମକୁ ସୁଧାରିବା ପାଇଁ ଆପଣ ନିୟମଟାକୁ ବଦଳାଇ ଦେବାଟା ମୋ ମତରେ ଠିକ୍ କଥା ନୁହେଁ। କାରଣ ତାହା ଯଦି କରିବେ, ଗୋଟେ ଅଫିସର ତାର ଇଣ୍ଡିପେଣ୍ଡେନ୍ସଟାକୁ କିଛିଟା ନିଶ୍ଚିତ ଭାବରେ ହରାଇବ।
ପରସ୍ପରକୁ ସମ୍ମାନ ଦେବା, ଏଇ ପ୍ରିନ୍ସିପଲ୍ ଉପରେ ଆଧାରିତ ହେଉଥିଲା ସମ୍ପର୍କ। ବର୍ତ୍ତମାନ ଯଦି ଆପଣ ଗୋଟେ ଏକଦମ ବିଗ୍ ବ୍ରଦର ଆଟିଟ୍ୟୁଡ଼ ନେଇକରି, ସବୁତକ ପାୱାର ନେଇକରି ତାଙ୍କୁ କମ୍ପ୍ଲିଟ୍ ନିୟନ୍ତ୍ରଣାଧୀନ କରିବେ, ତାହେଲେ ଅଲ୍ ଇଣ୍ଡିଆ କ୍ୟାରେକ୍ଟରଟା ଆଫେକ୍ଟ ହେବ।
ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନେଇ ମୋଦି ମମତା ମୁହାଁମୁହିଁ ହୋଇଥିଲେ। ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ନେବାକୁ ବିଜ୍ଞପ୍ତି ଜାରି ହୋଇଥିଲା। ହେଲେ ସେ ଦିଲ୍ଲୀ ଯିବା ବଦଳରେ ନିଜ ପଦରୁ ଇସ୍ତଫା ଦେଇ ମମତାଙ୍କ ମୁଖ୍ୟ ପରାମର୍ଶଦାତା ବନିଯାଇଥିଲେ। ତେଣୁ ଆଗାମୀ ଦିନରେ ଯଦି ସବୁ ଅଧିକାର କେନ୍ଦ୍ର ନିକଟକୁ ପଳାଏ, ତେବେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ସଙ୍କଟର ସ୍ଥିତି ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।